ଆପଣମାନେ ବି ମାର୍କେଟରୁ ହିଁ ବାସନ ମଜା ଲିକ୍ୱିଡ଼ କିଣୁଛନ୍ତି କି? ତେବେ ଆଜି ପରଠାରୁ ବାସନ ମଜା ଲିକ୍ୱିଡ଼ ମାର୍କେଟରୁ କିଣିବା ବନ୍ଦ କରନ୍ତୁ, କାହିଁକି ନା ଆଜି ଆମେମାନେ ମାତ୍ର 10 ଟଙ୍କା ଖର୍ଚ୍ଚ କରି 1 ଲିଟର ବାସନ ମଜା ଲିକ୍ୱିଡ଼ ଘରେ ହିଁ ବନେଇବା, ଯେଉଁଥିରେ କି ମାର୍କେଟ ଭଳି ଫେଣ ହେବା ସହିତ ବାସନ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ସଫା ହୋଇଯାଇଥାଏ। ଏଥିରେ ଆପଣମାନେ ପିତ୍ତଳ, ତମ୍ବା, କାଚ, ଷ୍ଟିଲ୍, ରସ ସବୁ ପ୍ରକାରର ବାସନକୁ ମାଜିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଲେମ୍ବୁ। କିନ୍ତୁ ଆପଣ ବିଲକୁଲ ବି ଡରନ୍ତୁ ନାହିଁ, ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତେବେ ଆପଣ ଏଠି ଲେମ୍ବୁର ଚୋପାରେ ମଧ୍ୟ ଏଇ ଡିସ୍ୱାଶ୍ ଜେଲ୍କୁ ବନେଇ ପାରିବେ। ଯେହେତୁ ମୋ ପାଖରେ ବହୁତ ଗୁଡ଼ିଏ ଲେମ୍ବୁ ଥିଲା, ସେଥିପାଇଁ ମୁଁ ଲେମ୍ବୁକୁ ଏଠି ବ୍ୟବହାର କରିଛି। ତ ଏଠି ଲେମ୍ବୁକୁ କ'ଣ କରିବା ନା, ଆମେ ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ତାକୁ ଏମିତି ଛୋଟ ଛୋଟ କରି କାଟି ନେବା। ପ୍ରଥମେ ମୁଁ ଲେମ୍ବୁକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଇଭଳି ଭାବରେ ଚାରି ଖଣ୍ଡ ଲେଖା କରି କାଟି ନେଉଛି। ଯଦି ଆପଣ ଚାହିଁବେ, ଲେମ୍ବୁର ଜୁସ୍ ଗୁଡ଼ାକ ବାହାର କରିନେବେ। ଜୁସ୍କୁ ଆପଣ ଯେକୌଣସି ଡିଶ୍ରେ ହେଉ କିମ୍ବା ଜୁସ୍ ବନେଇକି ପିଇପାରିବେ, ଆଉ କେବଳ ଚୋପାଟାକୁ ହିଁ ଏଇ ରେସିପି ପାଇଁ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁ ଲେମ୍ବୁ ଗୁଡ଼ାକ ମୁଁ କାଟିକି ରେଡ଼ି କରି ନେଇଛି। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ଏତେ ଗୁଡ଼ିଏ ଲେମ୍ବୁ ଚୋପା ଆପଣ କେଉଁଠୁ ଆଣିବେ, ତ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ ଯେଉଁଠି ବି ଜୁସ୍ ଦୋକାନ ଥିବ, ସେଇଠୁ ଆପଣମାନେ ଲେମ୍ବୁ ଚୋପାକୁ କଲେକ୍ଟ କରିପାରିବେ, କାହିଁକିନା ସେମାନେ ଲେମ୍ବୁକୁ ଚିପୁଡ଼ି ସାରିବା ପରେ ଚୋପାଟାକୁ ଫୋପାଡ଼ି ଦେଇଥାନ୍ତି। ତ ଆପଣ ସେଇଠୁ ବି କଲେକ୍ଟ କରିପାରିବେ। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ପ୍ରେସର କୁକର, କାହିଁକିନା ଲେମ୍ବୁକୁ ଆମେ ଏଇ ପ୍ରେସର କୁକରରେ ବଏଲ୍ କରିବା। ସେଥିପାଇଁ ଆମେ କାଟିକି ରଖିଥିବା ଲେମ୍ବୁକୁ ଏଇ ପ୍ରେସର କୁକର ଭିତରେ ଦେଇଦେବା। ଆଉ ଲେମ୍ବୁକୁ ଦେଖିକି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ୟାକୁ ଆମେ କଭର କରିନେବା ବା ପ୍ରେସର କୁକରର ଲିଡ୍କୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ ଚାରୋଟି ସିଟି ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପ୍ରେସର କୁକର ଚାରୋଟି ସିଟି ଦେଇସାରିଥିଲା ଆଉ ଦେଖିପାରୁଥିବେ ଲେମ୍ବୁ ଗୁଡ଼ାକ କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ଲେମ୍ବୁକୁ ଟିକେ ଭଲ ଭାବରେ ସିଝେଇ ନେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ବେଶୀ ୱେଷ୍ଟ ପାର୍ଟ ବାହାରିବ ନାହିଁ ବା ଖଦଡ଼ା ଅଂଶ ବାହାରିବ ନାହିଁ। ଏଇଠି ଦେଖିପାରୁଥିବେ କେତେ ସ୍ମୁଥଲି ଏଇଟା ମ୍ୟାସ୍ ହେଇଯାଉଛି। ତ ଲେମ୍ବୁକୁ ଆମେ କ'ଣ କରିବା ନା, ପ୍ରଥମେ ଥଣ୍ଡା କରିଦେବା। ଭଲ ଭାବରେ ଥଣ୍ଡା ହେଲା ପରେ ଯାଇକି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଏଇଠି ଆମେ ଥଣ୍ଡା କରି ରଖିଥିବା ବା ସିଝେଇକି ରଖିଥିବା ସବୁ ଲେମ୍ବୁକୁ ଦେଇଦେବା। ତ ଏଇଠି ଲେମ୍ବୁକୁ ମୁଁ ପାଣି ସହିତ ଦେଇଛି। ଯଦି ଆପଣଙ୍କର ଅଧିକ ପାଣି ଥିବ, ତେବେ କିଛି ଏକ୍ସଟ୍ରା ପାଣିକୁ ବାହାର କରିନେବେ, ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟିଏ କଡ଼େଇ ଆଉ ସେଇ କଡ଼େଇ ଉପରେ ଆମେ ରଖିଦେବା ଗୋଟେ ଚା ଛଣା ବା ଏମିତିକା ଗୋଟେ ଷ୍ଟ୍ରେନର ରଖିନେବା। ଷ୍ଟ୍ରେନର ଉପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଲେମ୍ବୁକୁ ଡାଇରେକ୍ଟ ଏମିତି ଢାଳିଦେବା। ଢାଳି ସାରିଲା ପରେ ଗୋଟେ ଚାମଚ କିମ୍ବା ଗୋଟେ ସ୍ପାଟୁଲା ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ଚାଲିବା, ଯାହାଦ୍ୱାରା କି ଯାହା ବି ୱେଷ୍ଟ ପାର୍ଟ ଥିବ ସେଇଟା ବାହାରିଯିବ। ତ ଗ୍ରାଇଣ୍ଡର ଜାର୍ରେ ବହୁତ ଗୁଡ଼ିଏ ଲେମ୍ବୁ ଲାଗିଥିଲା, ସେଥିରେ ମୁଁ ନର୍ମାଲ ଥଣ୍ଡା ପାଣି ହିଁ ମିଶାଇକି ବା ତାକୁ ଭଲ ଭାବରେ ସଫା କରିକି ସେଇ ପାଣିଟାକୁ ବି ଏଇଥିରେ ଦେଇଦେଇଛି, ଯାହାଦ୍ୱାରା କି ୟାର କନସିଷ୍ଟେନ୍ସି ବି ଟିକେ ବେଟର୍ ହେଇଯିବ। ତ ଯେତିକି ପାଣି ଦରକାର ସେଇ ହିସାବରେ ଦେଖିକି ଦେବେ, ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଇଦେଲେ କ'ଣ ହେବ ନା, ଏଇଟା ବେଶୀ ପତଳା ହେଇଯିବ। ତ ଦେଖନ୍ତୁ, ଯେହେତୁ ଆମେ ଲେମ୍ବୁକୁ ଟିକେ ଭଲ ଭାବରେ ସିଝେଇ ଦେଇଥିଲେ, ସେଥିପାଇଁ ବିଲକୁଲ ବି ଏଠି ଆମର ୱେଷ୍ଟ ପାର୍ଟ ବାହାରିନି। ଯଦି ଲେମ୍ବୁ ଭଲ ଭାବରେ ସିଝି ନଥିବ, ତେବେ ବହୁତ ଗୁଡ଼ିଏ ୱେଷ୍ଟ ପାର୍ଟ ବାହାରିବ। ଯାହା ବି ଯେତିକି ୱେଷ୍ଟ ପାର୍ଟ ବାହାରିଛି, ସେଟାକୁ ଆମେ ବାହାର କରି ନେବା। ଆଉ ଏଇଠି ଲେମ୍ବୁକୁ ଆମେ ଭଲ ଭାବରେ ଛାଣି ନେଇଛେ। ତ ଏଇଠି ଦେଖନ୍ତୁ, ଯାହା ବି ପାଣି ଦେଇଥିଲେ ତାକୁ ଆମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ପାଣି ଆଉ ଲେମ୍ବୁର ଏଇ ଯେଉଁ ଗ୍ରାଇଣ୍ଡିଙ୍ଗଟା ଏଇଟା ଭଲ ଭାବରେ ମିଶିଯିବ। ଏଠି ମୋତେ କନସିଷ୍ଟେନ୍ସି ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଟୋଟାଲ୍ ଏଠି ମୁଁ 2 ଗ୍ଲାସ୍ ପାଣି ହିଁ ବ୍ୟବହାର କରିଛି। ତ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା, ବାସ୍। ତାପରେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ଏଇ କଡ଼େଇକୁ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଫ୍ଲେମ୍ ଅନ୍ କରି ବସେଇ ନେଇଛି। ପ୍ରଥମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ଫୁଟଣ ଆସିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମେ ଏଥିରେ ଯାହା ବି କଞ୍ଚା ପାଣି ଦେଇଛେ ସେଇଟା ଭଲ ଭାବରେ କୁକ୍ ହେଇଯିବ। ଯଦି ଆମେ କଞ୍ଚା ପାଣି ଦେଇକି ୟାକୁ ନ ଫୁଟେଇବା, ତାହେଲେ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ ନାହିଁ, ଅଳ୍ପ ଦିନରେ ହିଁ ନଷ୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଆଉ ଏଇଠି ଦେଖନ୍ତୁ, ଘରେ ଆମର ଯେଉଁ ନର୍ମାଲ ଲୁଣ ଥାଏ, ସେଇ ଲୁଣରୁ ମୁଁ 4 ବଡ଼ ଚାମଚ ନେଇଛି ଲୁଣ। ତ ଲୁଣକୁ ଏଇଥିରେ ଦେଇଦେବା। ଲେମ୍ବୁ ଆଉ ଲୁଣ ମିଶିଗଲେ ବାସନକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରିଥାଏ, ଆଉ ବାସନରେ ଯାହା ବି ତେଲିଆ ବା ଚିକଟା ଦାଗ ଥାଏ, ସେଗୁଡ଼ାକ ମଧ୍ୟ ବହୁତ ଇଜିଲି କ୍ଲିନ୍ ହେଇଯାଇଥାଏ। ତ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଏଥିରେ ଆମେ ମାର୍କେଟ ଭଳି କଲର୍ ଆଣିବା ପାଇଁ ଗୋଟେ ପିଞ୍ଚ ଦେଇଦେବା ଫୁଡ଼୍ କଲର୍।
ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍ ଅଛି। ଯେହେତୁ ମୁଁ ଭିଡ଼ିଓ ବନେଇବା ପାଇଁ ଏଠି କରୁଛି, ତ ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଫୁଡ଼୍ କଲର୍କୁ ଭଲ ଭାବରେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ହାଲକା ଥଣ୍ଡା ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଛୋଟ ଚାମଚ ଖାଇବା ସୋଡ଼ା। ଆଉ ଦେଖନ୍ତୁ, ଖାଇବା ସୋଡ଼ା ଦେଇକି ତାକୁ ମିଶାଇବା ମାତ୍ରକେ କେମିତିକା ରିଆକ୍ସନ୍ ହେଉଛି ଆଉ କେତେ ଭଲ ଭାବରେ ଫେଣ ହେବା ଷ୍ଟାର୍ଟ ହେଇଯାଉଛି। ତ ଧ୍ୟାନ ରଖିବେ, ଖାଇବା ସୋଡ଼ା ଦେଇକି ତୁରନ୍ତ ତାକୁ ମିଶାଇବେ ନାହିଁ, ନହେଲେ ଏଇଟା ବହୁତ ବବଲ୍ କ୍ରିଏଟ୍ ହେଇକି କଡ଼େଇରୁ ବାହାରକୁ ବାହାରି ଆସିବ ବା ଉତୁରି ପଶିବ। ସେଥିପାଇଁ ହାଲକା ଥଣ୍ଡା ହେଲା ପରେ ଯାଇକି ଖାଇବା ସୋଡ଼ା ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ନର୍ମାଲ ବା ପ୍ଲେନ୍ ଭିନେଗାର। ଏଇ ଭିନେଗାରରୁ ମଧ୍ୟ ଆମେ ଦେଇଦେବା 2 ବଡ଼ ଚାମଚ। ଆପଣ ଚାହିଁଲେ 4 ଚାମଚ ଭିନେଗାର ମଧ୍ୟ ଦେଇପାରିବେ, କିନ୍ତୁ ଭିନେଗାର, ଖାଇବା ସୋଡ଼ା ଏସବୁ କିଛିକୁ ଥଣ୍ଡା ହେଲା ପରେ ଯାଇକି ଦେବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ 2 ଛୋଟ ଗିନା ବା 2 ବଡ଼ ଚାମଚ ଦେଇଦେଉଛି ଭିନେଗାର। ଭିନେଗାର ଦେଇକି ମଧ୍ୟ ଆକୁ ଭଲ ଭାବରେ ମିଶାଇ ନେବା, କିନ୍ତୁ ହାଲକା ହାତରେ ହିଁ ମିଶାଇବେ, ଜଲ୍ଦି ଜଲ୍ଦି ମିଶାଇବେ ନାହିଁ, ନହେଲେ ଏଇଟା ଉତୁରି ପଶିବ। ଭିନେଗାର ଏଥିରେ ଆମେ ଏଥିପାଇଁ ଦେବା ଯେ ୟାକୁ ଆମେ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଯଦି ଆପଣମାନେ ଗୋଟେ ସପ୍ତାହ ପାଇଁ ବନାଉଛନ୍ତି, ତେବେ ଭିନେଗାରକୁ ଏଠି ସ୍କିପ୍ କରିପାରିବେ, ମାନେ ବିନା ଭିନେଗାରରେ ମଧ୍ୟ ୟାକୁ ଆପଣମାନେ ବନେଇ ପାରିବେ। ଯେହେତୁ ମୁଁ ଅଧିକ କ୍ୱାଣ୍ଟିଟିର ଲିକ୍ୱିଡ଼ ବନାଉଛି, ସେଥିପାଇଁ ଏଥିରେ ମୁଁ ଭିନେଗାରକୁ ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ଏବେ ଘରେ ଥିବା ନର୍ମାଲ ଡିଟର୍ଜେଣ୍ଟରୁ ମୁଁ 2 ଚାମଚ ଡିଟର୍ଜେଣ୍ଟ ଏଥିରେ ଆଡ଼୍ କରିନେଉଛି, ଯାହାଦ୍ୱାରା କି ମାର୍କେଟ ଭଳି ଟିକେ ଫେଣ ଆସିବ। ଆପଣ ଚାହିଁଲେ ଡିଟର୍ଜେଣ୍ଟ ଜାଗାରେ ସାମ୍ପୋକୁ ମଧ୍ୟ ବ୍ୟବହାର କରିପାରିବେ, ନହେଲେ ତ ଯେଉଁ ଯାହା ବି ଘରେ ଡିସ୍ୱାଶ୍ ଲିକ୍ୱିଡ଼ ଥିବ ବା ଜେଲ୍ ଥିବ, ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନେ କେମିକାଲ ଫ୍ରି ବାଲା ଡିସ୍ୱାଶ୍ ଜେଲ୍ ବନେଇବାକୁ ଚାହୁଁଥିବେ, ତେବେ ଏଠି ଡିଟର୍ଜେଣ୍ଟକୁ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଏ ଲିକ୍ୱିଡ଼ ଏମିତିରେ ବି ବହୁତ ବଢ଼ିଆ ଭାବରେ ବାସନକୁ କ୍ଲିନ୍ କରିବ, ବାସ୍ ଟିକେ ଫେଣ ହେବନି। କିନ୍ତୁ ଡିଟର୍ଜେଣ୍ଟ କିମ୍ବା ସାମ୍ପୋ ଦେଇଦେବା ଦ୍ୱାରା ଫେଣ ବି ହେବ, ବାସନ ବି ଭଲ ଭାବରେ କ୍ଲିନ୍ ହେବ। ତ ଏବେ ଆକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଯାଇକି ଆକୁ ଆମେ ବୋଟଲରେ ଷ୍ଟୋର୍ କରିକି ରଖିବା। ଏଇଠି ଦେଖନ୍ତୁ, ଏ ଲିକ୍ୱିଡ଼ ଥଣ୍ଡା ହେଇଯିବା ପରେ ୟାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ବହଳିଆ କରିଦେବେ ନାହିଁ, ନହେଲେ ବାସନ ଭଲ ଭାବରେ କ୍ଲିନ୍ ହେଇପାରିବ ନାହିଁ, କିମ୍ବା ବେଶୀ ପତଳା ମଧ୍ୟ ରଖିବେ ନାହିଁ। ତ ଥଣ୍ଡା ହେଇଗଲା ପରେ ଆପଣଙ୍କ ପାଖରେ ଯେକୌଣସି ପ୍ଲାଷ୍ଟିକ୍ ବୋଟଲ କିମ୍ବା କାଚ ବୋଟଲ ଥିବ, ସେଇଟାକୁ ନେଇଯିବେ ଆଉ ଗୋଟେ କାହାଳି ଦେଇଦେବା। ଆଉ କାହାଳି ସାହାଯ୍ୟରେ ଆମେ କ'ଣ କରିବା ନା ବୋଟଲକୁ ଫିଲ୍ କରିନେବା। ଆପଣଙ୍କ ପାଖରେ ଯେକୌଣସି ବୋଟଲ ଆଭେଲେବୁଲ୍ ଥିବ, ମାନେ ପାଣି ବୋଟଲ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ବୋଟଲ ହେଉ, ଆପଣ ସେଥିରେ ମଧ୍ୟ ଆକୁ ଷ୍ଟୋର୍ କରିକି ରଖିପାରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଏଇଠି ଡିସ୍ୱାଶ୍ ଲିକ୍ୱିଡ଼ ବନିକି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆହୁରି କିଛି ଲିକ୍ୱିଡ଼ ମୋର ବଳିଯାଇଛି, ସେଥିପାଇଁ ମୁଁ ଏମିତିକା ଗୋଟେ ବଡ଼ ବାଲା ପ୍ଲାଷ୍ଟିକ୍ ବୋଟଲ ନେଇଯାଇଛି ଆଉ ସେଥିରେ ମଧ୍ୟ କାହାଳିକି ରଖିକି ତାକୁ ମଧ୍ୟ ଫିଲ୍ କରିନେଉଛି। ଆଉ ଦେଖିପାରୁଥିବେ, ଏଠି ଲିକ୍ୱିଡ଼ର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ ଅଛି ଆଉ ମାର୍କେଟରେ ମିଳୁଥିବା ଡିସ୍ୱାଶ୍ ଜେଲ୍ ଭଳି ହିଁ ଦେଖାଯାଉଛି। ଏଇଠି ଆମର ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏଇ ଲିକ୍ୱିଡ଼ରେ ହିଁ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ବାସନକୁ ଅନକଟ୍ ସିନ୍ ମାଧ୍ୟମରେ ଏଠି ମାଜିକି କ୍ଲିନ୍ କରିକି ମଧ୍ୟ ଦେଖେଇବି। ଏତିକି ବାସନ ମଜା ଲିକ୍ୱିଡ଼ରେ ମୋର ଆରାମସେ 1ରୁ 2 ମାସ ଚଳିଯିବ। ତ ଏଠି ଦେଖନ୍ତୁ, ଏଠି ମୁଁ କିଛି ଅଇଁଠା ବାସନ ବା ଗୋଟେ ଷ୍ଟିଲ୍ ବାସନ ନେଇଛି, ଯେଉଁଥିରେ କି ଆଚାରର ଦାଗ ବା ତେଲ ଚିକଟା ଲାଗିକି ରହିଛି। କିଛି ପିତ୍ତଳ ଆଉ କିଛି ତମ୍ବା ବାସନ ନେଇଛି, ଆଉ ଗୋଟେ ଏଠି କାଚ ଗ୍ଲାସ୍ ମଧ୍ୟ ନେଇଛି। ଏଇ ସବୁ ପ୍ରକାରର ବାସନକୁ ଏଇ ଲିକ୍ୱିଡ଼ରେ ଦେଖନ୍ତୁ ମୁଁ ମାଜିବି ଆଉ କେତେ କ୍ଲିନ୍ ଭାବରେ ଏଇଟା ସଫା ହେଇଯିବ, କେତେ ଇଜିଲି ବି ସଫା ହେଉଛି ଦେଖନ୍ତୁ। ଏମିତି ଗୋଟେ ଥରରୁ ଦୁଇଥର ଆମେ ଏମିତି ସ୍କଚ୍ ବାର୍ ବା ଯେକୌଣସି ଗୋଟେ ବାସନ ମଜା ସାହାଯ୍ୟରେ ଏମିତି ପୋଛିବା ଦ୍ୱାରା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ସଫା ହେଇଯିବ। ବେଶୀ ପରିଶ୍ରମ ବି ଲାଗିବ ନାହିଁ କିମ୍ବା ବେଶୀ ବଳ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଆଉ ଦେଖିବେ କେତେ ସୁନ୍ଦର ସାଇନ୍ ଆସିବ। ତେବେ ଡେରି କାହିଁକି? ଘରେ ଥିବା ମାତ୍ର ଦୁଇ ତିନିଟା ଜିନିଷରେ ହିଁ ଆପଣମାନେ ଏଇ ଡିସ୍ୱାଶ୍ ଲିକ୍ୱିଡ଼ ଜେଲ୍କୁ ଘରେ ବନାନ୍ତୁ ଆଉ ଆପଣଙ୍କ ଠାକୁରଙ୍କ ବାସନ, ଘର ବାସନ ମାଜନ୍ତୁ, ହେଲ୍ଦି ରୁହନ୍ତୁ, କେମିକାଲ ଫ୍ରି ରୁହନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଗୁଡ଼ାକ କ୍ଲିନ୍ ହେଇଯାଉଛି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।